20,000 କୋଟି ଟଙ୍କା ଖର୍ଚ୍ଚ ହବ। ଓଡ଼ିଶା ପାଣି ଲୋକ ଚାଷ କରିପାରିବେ, ପିଇ ପାରିବେ, ଶିଳ୍ପରେ ଲଗେଇ ପାରେ। କାହିଁ କାହିଁ ଆସୁଛି ସେ? ବାରମ୍ବାର ବାରମ୍ବାର କହୁଛୁ, ମହାନଦୀ ବନ୍ଧ ପକେଇଲା ଛତିଶଗଡ଼ ଉପରେ, ପାଣି ରୋକିଲା, ତଳେ ଯଦି ପାଣି ଗୁଡା ନଷ୍ଟ ହେଇ ସମୁଦ୍ରକୁ ପଳଉଛି, ବନ୍ଧ ପଡିବ। ଫେର ଆସିବେ ଜାନୁଆରୀ ଦିଥର। ଅନେକ ଯୁଗ ପ୍ରାଇମ ମିନିଷ୍ଟର, ଲଜ୍ଜା ନାହିଁ? ଓଡ଼ିଶାକୁ ଏତେ ଅବହେଳା। ଓଡ଼ିଶାର କିଛି ନାହିଁ, ସର୍ବାଙ୍ଗୀନ ଉନ୍ନତି କିଛି ନାହିଁ।
ମୋହନ ମାଝୀ ଦିଲ୍ଲୀ କାହିଁ ଯାଉଛନ୍ତି?
ତେଲିଆ ତେଲି କରିବା ପାଇଁ, କିଛି ଅର୍ଥ ଆଣିବା ପାଇଁ ଯାଆନ୍ତୁ। ଯାଇଛନ୍ତି, କିଛି ମନ୍ତ୍ରୀମାନଙ୍କୁ ମୋଟିଭେଟ କରିବେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିନ୍ଦା କରୁଛି। ଯଦି ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ଦବ, ତାହେଲେ ଓଡ଼ିଶା ଆସ, ତା ନହେଲେ କାହିଁ ଓଡ଼ିଶାକୁ ଆସିବ? ଖାଲି ଭଣ୍ଡଉଛ, ପ୍ରତି 15 ଦିନ ଓଡ଼ିଶା ଦୌଡୁଛ। କରିବେ କିଛି ସ୍ପେଶାଲ ପ୍ୟାକେଜ କରିବା ପାଇଁ, ଯେହେତୁ ଆମେ ସବୁ ଅପୋଜିସନ ବାଲା ବୋବଉଛୁ, ଆମ ରାଜ୍ୟକୁ କିଛି ନାହିଁ, ସ୍ପେଶାଲ ଗ୍ରାଣ୍ଟ କରିବା ପାଇଁ ଦୌଡିଛନ୍ତି, ଯାଆନ୍ତୁ।
ବବୁଲୁ, ବୁମଟା ତଳକୁ ରଖ, କୁଆଡେ ଚଢଉଛୁ କହିଲୁ?
ଏ ଯେତେ ଛୋଟ ଦୋକାନୀ ସବୁ ଭଙ୍ଗା ଚାଲିଛି। ବାଣୀ ବିହାର ଏରିଆ ସେ ଫଳ ଦୋକାନ ଆଉ ନାହିଁ, ଚନ୍ଦ୍ରଶେଖରପୁର ନାହିଁ, ଓଲ୍ଡ ଟାଉନ ନାହିଁ, ବରଗଡ଼ ନାହିଁ, ରସୁଲଗଡ଼ ନାହିଁ। 6 ନମ୍ବର ପ୍ରବାସୀ ଓଡ଼ିଆ ଆସିବେ, welcome. ପୃଥିବୀରେ ଯୋଉ ଦେଶରେ ଅଛନ୍ତି ଆସିବେ, ଯୋଉ ରାଜ୍ୟରେ ଅଛନ୍ତି ଆସିବେ, welcome. ୟା ବୋଲି ଆମକୁ ମାରିକି, ମୋହନ ମାଝୀ ଆମକୁ ମାରିକି ନାହିଁ, 8 ନମ୍ବର ନାହିଁ। ଏ ଗରିବ ଲୋକ ଚା ଟିକେ ବିକ୍ରି କରି, ପାନ ଦୋକାନ ଦେଇ, ଛୋଟ ଛୋଟ ଦୋକାନ କରି, ଜଳଖିଆ ଦୋକାନ କରି ବଞ୍ଚୁଥିଲେ, ସମସ୍ତଙ୍କୁ ହଟେଇ ଦିଆଯିବ। କିଏ ଡାକ, ଆମର କିଛି ଆପତ୍ତି ନାହିଁ। ପ୍ରବାସୀ ଓଡ଼ିଆଙ୍କୁ ଡାକ, ଆପତ୍ତି ନାହିଁ, ଭଲ, ଅଭିନନ୍ଦନ। ଆମ ଜୀବନକୁ ଚିପିକିରି, ଜିଅନ୍ତାରେ ଆମକୁ ମାରିକିରି ଏ ଗରିବ ଲୋକ ବଞ୍ଚିଛନ୍ତି। ଛୋଟିଆ ଦୋକାନ, ବଡ ଦୋକାନଟେ କରିଥିଲା, କିଏ ପନିପରିବା ଦୋକାନଟେ କରିଥିଲା, ଏ ଗରିବ ଲୋକ ବଞ୍ଚୁଥିଲେ। ହାରାହାରି 1.5 ଲକ୍ଷ ଲୋକ ବେକାର ହବାକୁ ବସିଲେଣି। ଏ 3 ଦିନ ଭିତରେ ହାରାହାରି 30,000 ଲୋକଙ୍କୁ ହଟେଇ ଦିଆଗଲାଣି। ଆମେ ବାଧ୍ୟ ହେଇ ଆନ୍ଦୋଳନ କରିବୁ। ମୋହନ ମାଝୀ, ତମେ ଦେଇକିରି ତାଙ୍କୁ ତମେ ହଟେଇକିରି ପ୍ରବାସୀ ଓଡ଼ିଆ ସମ୍ମିଳନୀ କରିବ, ଆମେ ବରଦାସ୍ତ କରିବୁନି, ଆମେ ବରଦାସ୍ତ କରିବୁନି। 3 ଦିନ ଭିତରେ 30,000 ଲୋକ ହଟେଇ ଦିଆଗଲାଣି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.